ଫ୍ରେଣ୍ଡସ୍, ମୁଁ ଅଙ୍କିତ ସ୍ୱାଗତ କରୁଛି ସ୍ମାର୍ଟ ଓଡ଼ିଆ ଟିପ୍ସ ଚ୍ୟାନେଲରେ। ତ ପୁଣି ଆପଣଙ୍କ ପାଇଁ ଏକ ନୂଆ ରିକ୍ୱାରମେଣ୍ଟ ନେଇ ଆସିଛି। ତ ରିକ୍ୱାରମେଣ୍ଟଟି କ'ଣ ରହିଛି, ତ ମୁଁ ଆପଣଙ୍କୁ କହିଦେଉଛି। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗରେ ଖାଲି ପଡ଼ିଛି କେତେକ ପଦବୀ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଏଥିରେ ବୟସ ସୀମା କ'ଣ ଅଛି ଏବଂ ସାଲାରୀ କେତେ ରହିଛି ଏବଂ ଆପଣ କେମିତି ଆବେଦନ କରିବେ ଏବଂ ଆର ଶେଷ ତାରିଖ କ'ଣ ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହିବା ଦରକାର, ତ ମୁଁ ଆପଣଙ୍କୁ ଏଇ ଅପଡ଼େଟ୍ରେ କହିଦେଉଛି। ଯଦି ଆମ ଚ୍ୟାନେଲକୁ ଫାଷ୍ଟ କରି ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ଏମିତି ନୂଆ ନୂଆ ରିକ୍ୱାରମେଣ୍ଟ ଅପଡ଼େଟ୍ ପାଇପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍ ମୁଁ ଆପଣଙ୍କୁ କହିଦେଉଛି। ତ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ତରଫରୁ ମେଡ଼ିକାଲ ଏଜୁକେସନାଲ୍ ସର୍ଭିସ୍ ତ 891ଟି ପଦବୀ ଫାଙ୍କା ରହିଛି। ଏହି ପଦବୀରେ ଆବେଦନ କରିବା ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ତାହେଲେ MBBCA, MDA ଏବଂ ଏମ୍ଏସ୍ର ଡିଗ୍ରୀ କରିଥିବା ଆବଶ୍ୟକ। ଆପଣ ଯଦି ଏହି ସରକାରୀ ଚାକିରି ପାଇଁ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଏହାର ଶେଷ ତାରିଖ କ'ଣ ରହିଛି? ଏହାର ଶେଷ ତାରିଖ ରହିଛି 10 ନଭେମ୍ବର ସୁଦ୍ଧା ଆପଣ ଆବେଦନ କରିପାରିବେ ଅନଲାଇନ୍ରେ। ପଦବୀ ସଂଖ୍ୟା ରହିଛି 891ଟି। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଶେଷ ତାରିଖ କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ତ ଆବେଦନ କରିବାର ପ୍ରଥମ ତାରିଖ ରହିଛି 3 ନଭେମ୍ବର ଏବଂ ଶେଷ ତାରିଖ ରହିଛି 10 ନଭେମ୍ବର ସକାଳ 8ଟା ପର୍ଯ୍ୟନ୍ତ। ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଏହି ସମୟ ସୀମା ମଧ୍ୟରେ ଆପଣ ଆବେଦନ କରନ୍ତୁ। ଏବଂ ଏଥିରେ ବୟସ ସୀମା କ'ଣ ରହିଛି, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର 45 ବର୍ଷ ହୋଇଥିବା ଆବଶ୍ୟକ। ଏହି ପଦବୀରେ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସାଧାରଣ ବର୍ଗ ଏବଂ ଓବିସି ପାଇଁ 250 ଟଙ୍କା ଫିସ୍ ରହିଛି ଏବଂ ଅନୁସୂଚିତ ଜାତି ଏବଂ ଜନଜାତିମାନଙ୍କ ପାଇଁ କୌଣସି ପ୍ରକାର ଶୁଳ୍କ ଲାଗୁନାହିଁ। ତ ଯଦି ଆପଣ ଇଚ୍ଛୁକ ଅଛନ୍ତି ଆବେଦନ କରିବା ପାଇଁ, ତାହେଲେ ଅନଲାଇନ୍ରେ ଆବେଦନ କରିବେ। ଏଇଟା ଅଫଲାଇନ୍ରେ ଆବେଦନ ହୋଇପାରୁନାହିଁ। ଯଦି ଆପଣ ନିଜେ ଅନଲାଇନ୍ରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୱେବସାଇଟ୍ ତାର @wbhrb.inକୁ ଯାଇ ଆପଣ ଆବେଦନ କରିପାରିବେ। ତ ଏଇ ନେଇ ଆସିଥିଲେ ଆପଣଙ୍କ ପାଇଁ ଗୋଟେ ରିକ୍ୱାରମେଣ୍ଟ। ଯଦି ଆପଣଙ୍କ ରିକ୍ୱାରମେଣ୍ଟ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଏମିତି ନୂଆ ନୂଆ ରିକ୍ୱାରମେଣ୍ଟ ନୋଟିଫିକେସନ୍ ଆମ ଚ୍ୟାନେଲରୁ ପାଇପାରିବେ।